ବାଲେଶ୍ୱରରେ ଆସିଛି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ। ସୋସିଆଲ ମିଡିଆରେ ପ୍ରେମ କରି ବିଫଳ ପ୍ରେମିକର ନାରକୀୟ କାଣ୍ଡ। ଭୋଗରାଇ ବ୍ଲକ ଶ୍ୟାମନନ୍ଦୀପୁର ଗ୍ରାମରେ ଝିଅର ମାଆକୁ ମରଣାନ୍ତକ ଆକ୍ରମଣ। ମାଆଙ୍କୁ ହତାଶ ପ୍ରେମିକ ଜଣକ କଟୁରୀ ହାଣି ଦେଇଥିବା ଅଭିଯୋଗ। ଗୁରୁତର ମହିଳାଙ୍କୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନା, ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ମହିଳାକୁ ଜଣେ ଦୁର୍ବୃତ୍ତ ଗୋଟେ ଧାରୁଆ କଟୁରୀରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଲା, ଆଉ ଏବଂ ଯାହାଦ୍ୱାରା ଆମ ଥାନାରେ ଏ କେସ୍ ନମ୍ବର 168/2018 ରୁଜୁ ହେଇଛି। ଆଉ ଏ ଯେଉଁ ଆକ୍ରମଣ ଦ୍ୱାରା ଉକ୍ତ ଭଦ୍ର ମହିଳା ଜଣକ ତାଙ୍କର ସିଭିୟର ଇଞ୍ଜୁରି ହେଇଛି। ଅଭିଯୁକ୍ତକୁ କାଲି ରାତିରେ ପାଇଛୁ ଏବଂ ସେ ଥାନାରେ ଡିଟେନ୍ ବି ରହିଛି।
ତେବେ ବାଲେଶ୍ୱର ଯେଉଁ ଖବର ସାମ୍ନାକୁ ଆସୁଥିଲା ତାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଆମେ କହୁଛୁ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ପ୍ରେମ କଲେ ଏବଂ ପ୍ରେମ କରିବା ପରେ ବିଫଳ ହେଲେ ଏବଂ ବିଫଳ ହେଲା ପରେ ସେହି ପ୍ରେମିକ ନାରକୀୟ କାଣ୍ଡ ଭିଆଇଛନ୍ତି। ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି। ତେବେ କ'ଣ ପୁରା ଘଟଣା ତା ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ପୁରା ଖବର?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଗତକାଲି ଘଟଣା ଘଟିଥିଲା। ତେବେ ଗତକାଲି ଯୋଉ ଘଟଣା ଘଟିଥିଲା ସେଥିରେ ଆଜି ଯୁବକ ଜଣକ ଦୁବାଇରେ ରୁହନ୍ତି, ଦୁବାଇରେ ରହି ସେ କାମ କରୁଥିଲେ ଏବଂ ଫେସବୁକରେ ଯୋଉ ଭୋଗରାଇ ଅଞ୍ଚଳର ଯୋଉ ଜଳେଶ୍ୱର ଅଞ୍ଚଳର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ହୋଇଥିଲା ଏବଂ ପ୍ରେମ ହେବା ପରେ ଯେତେବେଳେ ସେ ଆସିକି ପହଞ୍ଚିଥିଲେ ଜଳେଶ୍ୱରରେ, ସେତେବେଳେ ସେ ଯୁବତୀଙ୍କ ସହ ତାଙ୍କର ବଚସା ହେଇଥିଲା ଏବଂ ଯୁବତୀ ଯେତେବେଳେ ଘରେ ନଥିଲେ, ତାଙ୍କ ମା ଶୋଇଥିଲେ, ତେଣୁ ସେ ରାଗରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହା ବର୍ତ୍ତମାନ ଜଣାପଡିଛି। ତେବେ ପୋଲିସ ପୁରା ଘଟଣା ତଦନ୍ତ କରୁଛି। ବର୍ତ୍ତମାନ ଯାହା ସୂଚନା ରହିଛି, ପୋଲିସ ଯୁବକ ଜଣଙ୍କୁ ଗିରଫ କରିବା ସହିତ ତାଙ୍କର ପାସପୋର୍ଟ ମଧ୍ୟ ଜବତ କରିଛି ଏବଂ ଅଧିକ ତଦନ୍ତ ଭୋଗରାଇ ଥାନା ଚଲେଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାଲେଶ୍ୱର ଆସିଥିବା ଖବର ସମ୍ପର୍କରେ। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ପ୍ରେମ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାରକୀୟ କାଣ୍ଡ ସେ ଭିଆଇଛନ୍ତି। ଯେ ଝିଅ ଥିଲେ ତାଙ୍କର ମାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତାଙ୍କୁ ଅପରପକ୍ଷର ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ପୋଲିସ ବି ତଦନ୍ତ ଆରମ୍ଭ କରିଛି।